Hello students, welcome to Smart Vidyarthi. ତ ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା କ୍ଲାସ୍ 10ର ଏମସିକ୍ୟୁ ଡିସ୍କସନ୍ କରିବା। କାହାର ଏମସିକ୍ୟୁ? ହିଷ୍ଟ୍ରିର ଏମସିକ୍ୟୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଚାପ୍ଟର ଡିସ୍କସନ୍ କରିବା, ଯୋଉଟା କି ଆମର ବୋର୍ଡ ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ଲିୟର? ତ ଫାର୍ଷ୍ଟ ଚାପ୍ଟର ଅଛି କ'ଣ ନା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ। କ୍ଲିୟର? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଦେଇଛି 1 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? କ୍ଲିୟର? ତ ଫାର୍ଷ୍ଟ ଅପସନ ଦେଇଛି କ ଅପସନ 1915 ଜାନୁଆରୀ 6, 1915 ଜାନୁଆରୀ 9, ଗ ଅପସନ ହେଉଛି 1925 ଜାନୁଆରୀ 9 ଆଣ୍ଡ ଘ option is 1916 August 9। Clear? ତ ତମକୁ ଚାରିଟା ଅପସନ ଭିତରୁ ଠିକ ଅପସନଟା ବାଛିକି କମେଣ୍ଟ ସେକ୍ସନରେ ଲେଖିବାକୁ ପଡିବ। ତ ଫାର୍ଷ୍ଟ ଅପସନ 1915 ଜାନୁଆରୀ 6, ଖ ଅପସନ ହେଉଛି 1915 ଜାନୁଆରୀ 9, ଗ 1925 ଜାନୁଆରୀ 9, ଘ 1916 ଅଗଷ୍ଟ 9। କ୍ଲିୟର? ତ କରେକ୍ଟ ଅପସନ ହେଉଛି ଆମର ଖ, that is Gandhiji ଆମର କେବେ ଆସିଥିଲେ? ଗୋଟେ ମିନିଟ। ଗାନ୍ଧିଜୀ ଆମର 1915 ଜାନୁଆରୀ 9ରେ କଣ କରିଥିଲେ ନା ଭାରତକୁ ଫେରିଥିଲେ। କୋଉଠୁ? ଦକ୍ଷିଣ ଆଫ୍ରିକାରୁ। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ସେକେଣ୍ଡ କ୍ୱେଶ୍ଚନ ଆମର ଗିଭେନ ଅଛି, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ତ ଅପସନ କ ରେ ଦେଇଛି ଲାଲା ଲଜପତ ରାୟ, ଖ ରେ ଅଛି ବାଲ ଗଙ୍ଗାଧର ତିଲକ, ଗ ରେ ଅଛି ଗୋପାଳ କୃଷ୍ଣ ଗୋଖଲେ ଆଣ୍ଡ ଘ ରେ ଅଛି ସୁରେନ୍ଦ୍ରନାଥ ବାନାର୍ଜୀ। ତ ଏଇଟା ସବୁଠାରୁ ଇଜି କ୍ୱେଶ୍ଚନ, ସମସ୍ତେ ଜାଣିଥିବା ଦରକାର। ତ କରେକ୍ଟ ଅପସନ ଟିଏ ତମେ କମେଣ୍ଟ ସେକ୍ସନରେ ଲେଖ। ତ କରେକ୍ଟ ଅପସନ କିଏ ନା ଗୋପାଳ କୃଷ୍ଣ ଗୋଖଲେ। ତ ଗୋପାଳ କୃଷ୍ଣ ଗୋଖଲେ ହଉଛନ୍ତି ଆମର କଣ ନା ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ। ତ କରେକ୍ଟ ଅପସନ ଆମର କଣ ହେଇଯିବ? 2 ନମ୍ବର ଗ ହେଇଯିବ। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖ। ତ ନେକ୍ସଟ କ୍ୱେଶ୍ଚନରେ କଣ ଅଛି ନା ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? କ୍ଲିୟର? ତ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଅପସନରେ କଣ ଅଛି ଦେଖ ନା ଗୋପାଳ କୃଷ୍ଣ ଗୋଖଲେ, ଖରେ ଅଛି ରବୀନ୍ଦ୍ରନାଥ ଠାକୁର, ଗରେ ଅଛି ଜବାହରଲାଲ ନେହେରୁ ଆଣ୍ଡ ଘରେ ଅଛି ଲାଲା ଲଜପତ ରାୟ। ତ ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଗାନ୍ଧିଜୀଙ୍କୁ ରବୀନ୍ଦ୍ରନାଥ ଠାକୁର ଦେଇଥିଲେ ମହାତ୍ମା ଆଖ୍ୟା। କ୍ଲିୟର? ସୋ ଅପସନ ଖ ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ତ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 4 ରେ କଣ ଦେଇଛି ଦେଖ। ନିମ୍ନଲିଖିତ ମଧ୍ୟରୁ, କ୍ୱେଶ୍ଚନ 4 ରେ ଦେଇଛି କଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ତ ଫାର୍ଷ୍ଟ ଅପସନ ଦେଇଛି ଚମ୍ପାରଣ ଆନ୍ଦୋଳନ, ସେକେଣ୍ଡ ଅପସନ ଦେଇଛି ଖେଡ଼ା ଆନ୍ଦୋଳନ, ଥାର୍ଡ ଦେଇଛି ସ୍ୱଦେଶୀ ଆନ୍ଦୋଳନ ଆଣ୍ଡ ଘରେ ଦେଇଛି ଅସହଯୋଗ ଆନ୍ଦୋଳନ। ତ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କଣ ଥିଲା? ତ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଆମର ଚମ୍ପାରଣ ଆନ୍ଦୋଳନ। କଣ ଥିଲା ନା ଚମ୍ପାରଣ ଆନ୍ଦୋଳନ। ତ କ ଅପସନ ଆମର କରେକ୍ଟ ଅପସନ। କ୍ଲିୟର? ଦେନ୍ 5 ନମ୍ବର କ୍ୱେଶ୍ଚନ କଣ ଦେଇ ଦେଖ, କାହା ନିମନ୍ତ୍ରଣରେ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରିରେ ପହଞ୍ଚିଥିଲେ? କାହାର ଅନୁକ୍ରମରେ ବା ସରି, କାହାର ନିମନ୍ତ୍ରଣରେ ଗାନ୍ଧିଜୀ ଚମ୍ପାରଣ ଆସିଥିଲେ? ତ ଫାର୍ଷ୍ଟ ଅପସନ ଦେଇଛି ଦାଦା ଅବଦୁଲ୍ଲା, ଖ ଅପସନ ଦେଇଛି ରାଜକୁମାର ଶୁକ୍ଳା, ଗରେ ଦେଇଛି ଜେବି କୃପାଳିନୀ, ଘରେ ଦେଇଛି ରବୀନ୍ଦ୍ରନାଥ ଠାକୁର। ତ 5 ନମ୍ବରର କରେକ୍ଟ ଆନ୍ସର କଣ ହବ କମେଣ୍ଟ ସେକ୍ସନରେ ବତାଅ। ତ 5 ନମ୍ବରରେ କରେକ୍ଟ ଆନ୍ସର ହଉଛି ରାଜକୁମାର ଶୁକ୍ଳା। ତ ରାଜକୁମାର ଶୁକ୍ଳାଙ୍କର ଅନୁରୋଧ କ୍ରମେ ଗାନ୍ଧିଜୀ ଚମ୍ପାରଣ ଠାରେ ପହଞ୍ଚିଥିଲେ। କ୍ଲିୟର? ତ ନେକ୍ସଟ ସ୍ଲାଇଡ କୁ ଯିବା। ତ ଦେଖ, 6 ନମ୍ବରରେ ଦେଇଛି କଣ ନା ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଅପସନ କ ରେ ଦେଇଛି 1888, ଖରେ ଅଛି 1894, ଗରେ ଅଛି 1874, ଘରେ ଦେଇଛି 1915। ତ କରେକ୍ଟ ଅପସନ ଆପଣମାନେ ଶୀଘ୍ର କମେଣ୍ଟ ସେକ୍ସନରେ ବତାନ୍ତୁ। ତ ଗାନ୍ଧିଜୀ 1894ରେ ଦକ୍ଷିଣ ଆଫ୍ରିକାରେ କଣ କରିଥିଲେ?
ନା ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। କ୍ଲିୟର? କେବେ ନା 1894ରେ। 7 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ, କିଏ ରାଓଲାଟ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ? କିଏ ରାଓଲାଟ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ? ଅପସନ କ ଦେଇଛି ଲାଲା ଲଜପତ ରାୟ, ଖ ଅବଦୁଲ କାଲାମ ଆଜାଦ, ଗ ଦେଇଛି ସୁରେନ୍ଦ୍ରନାଥ ବାନାର୍ଜୀ, ଘ ହଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଆର କରେକ୍ଟ ଆନ୍ସର କଣ ହବ? କିଏ ବିରୋଧ କରିଥିଲେ ନା ସୁରେନ୍ଦ୍ରନାଥ ବାନାର୍ଜୀ ବିରୋଧ କରିଥିଲେ ଗାନ୍ଧିଜୀଙ୍କୁ। କଣ କାହା ବିରୁଦ୍ଧରେ ନା ରାଓଲାଟ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କର ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ ଆମର ସୁରେନ୍ଦ୍ରନାଥ ବାନାର୍ଜୀ। କ୍ଲିୟର? ଦେନ୍ 8 ନମ୍ବର କ୍ୱେଶ୍ଚନ କୁ ଯିବା। ତ 8 ନମ୍ବର କ୍ୱେଶ୍ଚନ ଦେଇଛି, ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? କିଏ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ? ତ ଅପସନ କ ଦେଇଛି ରାଜକୁମାର ଶୁକ୍ଳା, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଇନ୍ଦୁଲାଲ ଯାଜ୍ଞିକ। ତ ଆର କରେକ୍ଟ ଆନ୍ସର ହେଇଯିବ କିଏ ନା ଇନ୍ଦୁଲାଲ। ଇନ୍ଦୁଲାଲ ଆମର କଣ ଥିଲେ ନା ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ। କୋଉଠି ନା ଖେଡ଼ା ଆନ୍ଦୋଳନରେ। କ୍ଲିୟର? ଦେନ୍ 9 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ ନା ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଓଲାଟ ଆଇନ ଗୃହୀତ ହୋଇଥିଲା? ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଓଲାଟ ଆଇନ ଗୃହୀତ ହୋଇଥିଲା? ତ କ ଅପସନ ଅଛି 1919 ଜାନୁଆରୀ 18, ଖ ଦେଇଛି 1919 ମାର୍ଚ୍ଚ 18, ଗ ଅଛି 1919 ଏପ୍ରିଲ 18, ଘ 1919 ଜୁନ 18। ତ ଆମର କରେକ୍ଟ ଆନ୍ସର ହଉଛି 1919 ମାର୍ଚ୍ଚ 18। 1919 ମାର୍ଚ୍ଚ 18ରେ ଆମର କଣ ହେଇଥିଲା ନା ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଓଲାଟ ଆଇନ ଗୃହୀତ ହୋଇଥିଲା। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ 10 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ, କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ତ ଅପସନ କରେ ଅଛି ଗୁଜୁରାଟ, ଖରେ ଦକ୍ଷିଣ ଆଫ୍ରିକା, ଗରେ ରାଜକୋଟ, ଘରେ ମହାରାଷ୍ଟ୍ର। ତ ଆମର ଗାନ୍ଧିଜୀ କେଉଁଠାରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ତ କରେକ୍ଟ ଆନ୍ସର ହଉଛି ରାଜକୋଟ। ତ ରାଜକୋଟ ଠାରେ ମହାତ୍ମା ଗାନ୍ଧୀ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ତ ଯଦି ଆପଣଙ୍କୁ ସେସନଟି ପସନ୍ଦ ଲାଗୁଛି, ଦେନ୍ ସେସନକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। କ୍ଲିୟର? ତ 11 ନମ୍ବର କ୍ୱେଶ୍ଚନ ଦେଖ। ତ ପିଲାମାନେ, 11 ନମ୍ବର କ୍ୱେଶ୍ଚନ କଣ ଦେଇଛି ନା ଗାନ୍ଧିଜୀ କେବେ ରାଓଲାଟ ଆଇନ ବିରୁଦ୍ଧରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ଗାନ୍ଧିଜୀ କେବେ ରାଓଲାଟ ଆଇନ ବିରୁଦ୍ଧରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ତ ଅପସନ କ ହଉଛି 1919 ଫେବୃଆରୀ 18, ଖରେ ଅଛି 1919 ମାର୍ଚ୍ଚ 18, ଗରେ 1919 ଏପ୍ରିଲ 18, ଘ ହଉଛି 1920 ଜାନୁଆରୀ 18। ତ କମେଣ୍ଟ ସେକ୍ସନରେ କରେକ୍ଟ ଆନ୍ସରଟି ଦୟାକରି ଲେଖନ୍ତୁ। ତ 11 ନମ୍ବରର ଆନ୍ସର ତ ଗ ନମ୍ବର ହଉଛି କଣ ନା କରେକ୍ଟ ଆନ୍ସର, that is 1919 April 18ରେ ଗାନ୍ଧିଜୀ ରାଓଲାଟ ଆଇନ ବିରୋଧରେ କଣ କରିଥିଲେ ନା ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। କ୍ଲିୟର? ତ 12 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ, କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? କାହାର ଅନୁରୋଧରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ତ କରେକ୍ଟ ସରି ଅପସନ କଣ ଅଛି ଆମର ନା ରବୀନ୍ଦ୍ରନାଥ ଠାକୁର, ମୁଜହାର ଉଲ ହକ, Sardar Vallabh Bhai Patel and last option is our Dada Abdullah. କାହାର ଅନୁରୋଧରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ? ତ ଆର ଆନ୍ସର ହଉଛି ଆମର ଦାଦା ଅବଦୁଲ୍ଲା, that is ଦାଦା ଅବଦୁଲ୍ଲା। ଘ is our correct answer. ତ ଦାଦା ଅବଦୁଲ୍ଲାଙ୍କର କେସ୍ ଲଢିବା ପାଇଁ ବା ମକଦ୍ଦମା ଲଢିବା ପାଇଁ ଗାନ୍ଧିଜୀ ଆମର କୁଆଡେ ଯାଇଥିଲେ ନା ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। କ୍ଲିୟର? ତ 13 ନମ୍ବର କ୍ୱେଶ୍ଚନ କଣ ଅଛି ଦେଖ ପିଲାମାନେ, କିଏ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? କିଏ ଇଣ୍ଡିଆନ ଓପିନିଅନ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ତ ଅପସନ କ ଅଛି ରବୀନ୍ଦ୍ରନାଥ ଠାକୁର, ଖରେ ମହାତ୍ମା ଗାନ୍ଧୀ, ଗରେ ଗୋପାଳ କୃଷ୍ଣ ଗୋଖଲେ, ଘରେ ଜବାହରଲାଲ ନେହେରୁ। ତ କରେ ଅଛି ରବୀନ୍ଦ୍ରନାଥ ଠାକୁର, ଖରେ ମହାତ୍ମା ଗାନ୍ଧୀ, ଗରେ ଗୋପାଳ କୃଷ୍ଣ ଗୋଖଲେ ଆଣ୍ଡ ଘରେ ଜବାହରଲାଲ ନେହେରୁ। ତ କିଏ ସମ୍ବାଦପତ୍ର ପ୍ରକାଶ କରିଥିଲେ? କାହାର? Indian opinion. ତ ଇଣ୍ଡିଆନ ଓପିନିଅନ ନାମକ ଆମର ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ ନା ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ।
ତ ଖ ଆମର ହେଇଯିବ କରେକ୍ଟ ଅପସନ। କ୍ଲିୟର? ଦେନ୍ 14 ନମ୍ବର କ୍ୱେଶ୍ଚନ କୁ ଯିବା। 14 ନମ୍ବର କ୍ୱେଶ୍ଚନ ଦେଇଛି, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ତ ଅପସନ କଣ ଅଛି ନା ହରେକୃଷ୍ଣ ମହାତାବ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ଗୋପବନ୍ଧୁ ଦାସ। ତ ଆମର କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି? ପ୍ରଥମ ସଭାପତି, ତ ପ୍ରଥମ ସଭାପତି ଆମର କିଏ ଥିଲେ ନା ଗୋପବନ୍ଧୁ ଦାସ ଥିଲେ। କ୍ଲିୟର? ତ ଘ। ତ 15 ନମ୍ବର କ୍ୱେଶ୍ଚନ ପିଲାମାନେ କଣ ଦେଇଛି ଦେଖ, କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା? କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ତ ଅପସନ ଦେଇଛି କଣ? କଟକ, ଜଗତସିଂହପୁର, ବାଲେଶ୍ୱର ଆଣ୍ଡ ଭଦ୍ରକ। ତ ସ୍ୱରାଜ ମନ୍ଦିର ଆମର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ତ ଆନ୍ସର ହଉଛି ଆମର କଣ ନା ବାଲେଶ୍ୱର ଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା। କ୍ଲିୟର? ତ 16 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ତ ଅପସନ କରେ ଦେଇଛି ବିଦେଶୀ ଭାଷା ବର୍ଜନ, ଖରେ ଦେଇଛି ଶିକ୍ଷାନୁଷ୍ଠାନ ବର୍ଜନ, ଗରେ ଦେଇଛି ନିର୍ବାଚନ ବର୍ଜନ, ଘରେ ଦେଇଛି ଅସ୍ପୃଶ୍ୟତା ବର୍ଜନ। ତ 16 ନମ୍ବରର କରେକ୍ଟ ଆନ୍ସରଟା କଣ ହବ? ତ କୋଉଟା ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ବିଦେଶୀ ଭାଷା ବର୍ଜନ, ଶିକ୍ଷାନୁଷ୍ଠାନ ବର୍ଜନ, ନିର୍ବାଚନ ବର୍ଜନ ଆଉ ଅସ୍ପୃଶ୍ୟତା ବର୍ଜନ। ତ ଅସହଯୋଗ ଆନ୍ଦୋଳନ ସହିତ କୋଉଟା ଆମର ସମ୍ପୃକ୍ତ ନୁହେଁ? ତ କରେକ୍ଟ ଆନ୍ସର କଣ ହବ ନା ଅସ୍ପୃଶ୍ୟତା ବର୍ଜନ। ଶିକ୍ଷାନୁଷ୍ଠାନ ବର୍ଜନ କରିଥିଲେ, ତ ସେଟା ଭୁଲ ହେଇଯିବ। ବିଦେଶୀ ଭାଷାକୁ ବି ବର୍ଜନ କରାଯାଇଥିଲା, ସିଏ ବି ଭୁଲ ହବ। ନିର୍ବାଚନକୁ ବି ବର୍ଜନ କରିକି ସେମାନେ ଅସହଯୋଗ କରୁଥିଲେ। କ୍ଲିୟର? ସୋ ଅସ୍ପୃଶ୍ୟତା ବର୍ଜନ ହବ ଆମର କଣ ନା କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ କୁ ଯିବା ଆମେ। ତ ନେକ୍ସଟ କ୍ୱେଶ୍ଚନ ଦେଇଛି କଣ ନା କିଏ ଲକ୍ଷ୍ନୌ ଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରା ସମୟରେ ପୋଲିସ ଲାଠି ମାଡ଼ର ଶିକାର ହୋଇଥିଲେ? କିଏ ଶିକାର ହୋଇଥିଲେ ପୋଲିସ ଲାଠି ମାଡ଼ର? କୋଉଠି ନା ଲକ୍ଷ୍ନୌ ଠାରେ। ତ ଅପସନ କ ଦେଇଛି ଲାଲା ଲଜପତ ରାୟ, ଖ ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀ କେବେ ବି ହବନି, କାହିଁକି ନା ସେ ସାର୍ ଜଣକ ଆମର କୋଉ ଦିନ ମାଡ଼ ଖାଇନାହାନ୍ତି। ବୁଝିପାଇଲ ନା ବୁଝିପାଇଲନି? ତ ମହାତ୍ମା ଗାନ୍ଧୀ କଣ ହବନି, ଅପସନ ଜମାରେ ବି ହବନି। ନେକ୍ସଟ ଦେଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଘରେ ଦେଇଛି ଆମର ଗୋବିନ୍ଦ ବଲ୍ଲଭ ପନ୍ତ। ତ କରେକ୍ଟ ଅପସନ ହଉଛି କଣ ନା କରେକ୍ଟ ଆନ୍ସର ଲାଲା ଲଜପତ ରାୟ। ତ ଲାଲା ଲଜପତ ରାୟ କଣ ହେଇଥିଲେ ନା ସାଇମନ କମିଶନକୁ ବିରୋଧ କରିବା ସମୟରେ ତାଙ୍କ ଉପରେ ଲକ୍ଷ୍ନୌ ଠାରେ ପୋଲିସ କଣ କରିଥିଲା ନା ଲାଠି ପ୍ରହାର କରିଥିଲା। ଫଳରେ ସେ କଣ ହେଇଥିଲେ? ତାଙ୍କର ଦେହାନ୍ତ ମଧ୍ୟ ହୋଇଥିଲା। କ୍ଲିୟର? ତ ଆନ୍ସର, କରେକ୍ଟ ଆନ୍ସର କଣ ହେଇଯିବ ନା ଲାଲା ଲଜପତ ରାୟ। ତ 18 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ ନା ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ? ତ କ ଅପସନ ଅଛି 5 ଜଣ, ଖରେ 6 ଜଣ ଅଛି, ଗରେ ଅଛି 7 ଜଣ, ଘରେ ଅଛି 8 ଜଣ। ତ କେତେ ଜଣ ସଦସ୍ୟ ଥିଲେ ସାଇମନ କମିଶନରେ? ତ କରେକ୍ଟ ଆନ୍ସର ହଉଛି ଆମର 7 ଜଣ ଅଧ୍ୟକ୍ଷ ଥିଲେ। କ୍ଲିୟର? ତ ଦୟାକରି କିଏ ଯଦି 7 ଜଣଙ୍କ ନାଁ ଜାଣିଛ, କମେଣ୍ଟ ସେକ୍ସନରେ ନିହାତି ବତେଇବ। ଏଇଟା ତମ ପାଇଁ ଟାସ୍କ ରହିଲା। କ୍ଲିୟର? ତ 19 ନମ୍ବର କ୍ୱେଶ୍ଚନ ଦେଇଛି କଣ ନା ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ତ ଫାର୍ଷ୍ଟ କ ଅପସନ ଦେଇଛି ଲର୍ଡ ଇରୱିନ, ଖରେ ଦେଇଛି ରାମସେ ମାକଡୋନାଲ୍ଡ, ଗରେ ଅଛି ପଞ୍ଚମ ଜର୍ଜ, ଘରେ ୱିନଷ୍ଟନ ଚର୍ଚିଲ। କିଏ ସଭାପତିତ୍ୱ କରିଥିଲେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ? ତ କରେକ୍ଟ ଆନ୍ସର ହଉଛି ରାମସେ ମ୍ୟାକଡୋନାଲ୍ଡ। ତ ଖ ହଉଛି ଆମର କରେକ୍ଟ ଅପସନ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ କୁ ଯିବା, that is 20। ତ 20 ନମ୍ବରରେ କଣ ଦେଇଛି ନା ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? ତ କ ଅପସନ ଅଛି ଶ୍ରୀଜଙ୍ଗ, ଖ ଅଛି ଇରମ, ଗ ହଉଛି ଦାଣ୍ଡି। ଦାଣ୍ଡି ହେଇପାରିବ ନାହିଁ, କାହିଁକିନା ଦାଣ୍ଡି ହଉଛି ଗୁଜୁରାଟର। ଘ ହଉଛି ଇଞ୍ଚୁଡି। ତ ଆମର କେଉଁଠାରେ, ଓଡ଼ିଶାର କେଉଁଠାରେ କଣ ହଉଛି ନା ଚୌକିଦାରୀ କରର ବିରୋଧ କରାଯାଇଥିଲା ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ?
ତ କରେକ୍ଟ ଆନ୍ସର ହଉଛି ଶ୍ରୀଜଙ୍ଗ। ଓଡ଼ିଶାର ଶ୍ରୀଜଙ୍ଗ ଠାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଚୌକିଦାରୀ କରର ବିରୋଧ କରାଯାଇଥିଲା। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଗୋଟେ ମିନିଟ, ଟିକେ ସ୍ଲାଇଡ ଟା ଚେଞ୍ଜ କରିଦିଏ। ତ ନେକ୍ସଟ କ୍ୱେଶ୍ଚନ ଦେଇଛି କଣ ନା, କିଏ ଇଞ୍ଚୁଡି ଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ଇଞ୍ଚୁଡି ଆମର ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅଛି। କିଏ ଇଞ୍ଚୁଡି ଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ତ ଅପସନ କରେ ଦେଇଛି ଆଚାର୍ଯ୍ୟ ହରିହର, ଖରେ ଦେଇଛି ଗୋପବନ୍ଧୁ ଚୌଧୁରୀ, ଗରେ ବିଶ୍ୱନାଥ ଦାସ, ଘରେ ସାରଳା ଦେବୀ। ତ କରେକ୍ଟ ଆନ୍ସର ହଉଛି ଆମର କଣ ନା ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହର କଣ କରିଥିଲେ ନା ଇଞ୍ଚୁଡି ଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ। କ୍ଲିୟର? ଦେନ୍ 22 ନମ୍ବରକୁ ଯିବା। ତ 22 ନମ୍ବର କ୍ୱେଶ୍ଚନ ଦେଇଛି, 1929 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? 1929 ଡିସେମ୍ବର 31 କେଉଁଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ତ କ ହଉଛି ଅମୃତସର, ଖରେ ଦେଇଛି ଲାହୋର, ଗରେ ଗୋରଖପୁର, ଘରେ ଆହ୍ଲାବାଦ। ତ କରେକ୍ଟ ଆନ୍ସର କଣ ନା ଲାହୋର। ଲାହୋର ଠାରେ ଆମର କଣ ହେଇଥିଲା ନା ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। କେବେ? 1929 ଡିସେମ୍ବର 31ରେ। କ୍ଲିୟର? ତ 23 ନମ୍ବର କ୍ୱେଶ୍ଚନ ଦେଖ କଣ ଦେଇଛି ପିଲାମାନେ, ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ତ ଅପସନ ଦେଇଛି କଣ ଦେଖ ନା ଅସ୍ତରଙ୍ଗ, ଖ ଦେଇଛି ଇଞ୍ଚୁଡି, ଗରେ ଅଛି ଗଞ୍ଜାମ, ଘରେ ଜଗତସିଂହପୁର। ତ ଆର କରେକ୍ଟ ଅପସନ କଣ ହବ ନା ଗଞ୍ଜାମ ଠାରେ ନିରଞ୍ଜନ ପଟ୍ଟନାୟକ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। କ୍ଲିୟର? ତ ଗ ଆମର କଣ ହେଇଯିବ ନା କରେକ୍ଟ ଅପସନ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ 24 ରେ କଣ ଦେଇଛି ଦେଖ ପିଲାମାନେ ନା, ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମ ସତ୍ୟାଗ୍ରହୀ ଭାବରେ, ସରି, ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ? ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ? ତ କ ଦେଇଛି ବିନୋବା ଭାବେ, ଖରେ ଅଛି ଜବାହରଲାଲ ନେହେରୁ, ଗରେ ଅଛି ଜୟପ୍ରକାଶ ନାରାୟଣ ଆଣ୍ଡ ଘରେ ଅରୁଣା ଆସଫ ଅଲି। ତ ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ? ତ କିଏ ନା ବିନୋବା ଭାବେ। ଆମର କଣ ହେଇଥିଲେ ନା ବ୍ୟକ୍ତିଗତ ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ ଆଚାର୍ଯ୍ୟ ବିନୋବା ଭାବେ। କ୍ଲିୟର? ଦେନ୍ 25 ନମ୍ବର ଦେଇଛି, ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ? ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ? ତ ଅପସନ କରେ ଦେଇଛି 16 ଜଣ, ଖ ହଉଛି 18, ଗ ହଉଛି 28, ଘ ହଉଛି 30 ଜଣ। ତ ଇରମ ଗୁଳିକାଣ୍ଡରେ ମୋଟ 28 ଜଣ ଲୋକ କଣ ହେଇଥିଲେ ନା ସ୍ୱାଧୀନତା ସଂଗ୍ରାମୀ ଆମର ଶହୀଦ ହେଇଥିଲେ। କେତେ ଜଣ? 28 ଜଣ। କ୍ଲିୟର? ଦେନ୍ ଯିବା 26, କେଉଁ ଆନ୍ଦୋଳନକୁ ଫାରସୀ ବିପ୍ଳବ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି? ନିମ୍ନଲିଖିତ କେଉଁ ଆନ୍ଦୋଳନକୁ ଫାରସୀ ବିପ୍ଳବ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି? ତ କରେ ଦେଇଛି ଅସହଯୋଗ ଆନ୍ଦୋଳନ, ଖରେ ଦେଇଛି ଆଇନ ଅମାନ୍ୟ ଆନ୍ଦୋଳନ, ଗରେ ଭାରତ ଛାଡ଼ ଆନ୍ଦୋଳନ, ଘରେ ସ୍ୱଦେଶୀ ଆନ୍ଦୋଳନ। କାହାକୁ ଫାରସୀ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି? ତ 26 ନମ୍ବର ଆନ୍ସର ଆମର କଣ ଦେଇଛି ନା 26 ନମ୍ବର ଆନ୍ସର କଣ ହବ ନା ଭାରତ ଛାଡ଼ ଆନ୍ଦୋଳନକୁ କାହା ସହିତ ତୁଳନା କରାଯାଇଥିଲା ନା ରୁଷ ଆଉ ଫାରସୀ ବିପ୍ଳବ ସହିତ। ସୋ ଗ ହେଇଯିବ ଆମର କଣ ନା କରେକ୍ଟ ଆନ୍ସର। କ୍ଲିୟର? ତ 27 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ କଣ ଦେଇଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନକୁ ରକ୍ତ ତୀର୍ଥ ବୋଲି କୁହାଯାଏ? କାହାକୁ ରକ୍ତ ତୀର୍ଥ ବୋଲି କୁହାଯାଏ? ତ ଅପସନ ଏ ରେ ଦେଇଛି ଇଞ୍ଚୁଡି, ବି ରେ ଅଛି ଦାଣ୍ଡି, ସି ରେ ଅଛି ଲାହୋର, ଘ ରେ ଅଛି ଇରମ। ଏ ଚାରିଟା ଭିତରୁ କାହାକୁ ରକ୍ତ ତୀର୍ଥ କୁହାଯାଏ? ତ ଆମେ ଏଇଠି 25 ନମ୍ବର କ୍ୱେଶ୍ଚନ ଦେଖିଥିଲେ କଣ ନା ଇରମର ଗୁଳିକାଣ୍ଡରେ ମୋଟ 28 ଜଣ ଲୋକ ବା ସ୍ୱାଧୀନତା ସଂଗ୍ରାମୀ କଣ କରିଥିଲେ ନା ପ୍ରାଣ ହରାଇଥିଲେ। ତେଣୁକରି ଇରମକୁ ଆମର କଣ କୁହାଯାଏ ନା ରକ୍ତ ତୀର୍ଥ ବୋଲି କୁହାଯାଏ। କ୍ଲିୟର? ସୋ କରେକ୍ଟ ଆନ୍ସର ଆମର କଣ ହେଇଯିବ ନା ଘ ହେଇଯିବ ଆମର କରେକ୍ଟ ଆନ୍ସର। ତ ନେକ୍ସଟ ସ୍ଲାଇଡ କୁ ଯିବା। ତ ଭାରତ ଛାଡ ଆନ୍ଦୋଳନରେ ସରି ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ତ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ତ 28 ନମ୍ବର କ ଅହମ୍ମଦନଗର, ଖ ନାଗପୁର, ଗ ପୁନେ, ଘ ହଉଛି ପାଟନା। ତାର କରେକ୍ଟ ଆନ୍ସର ହଉଛି ଆମର ପୁନେ ଠାରେ ଗାନ୍ଧିଜୀଙ୍କୁ କଣ କରିଥିଲେ ନା ବନ୍ଦୀ କରିକି ରଖିଥିଲେ। ତ 28 ନମ୍ବର ଗ ହେଇଯିବ ଆମର କଣ ନା କରେକ୍ଟ ଆନ୍ସର। କ୍ଲିୟର? ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? ସୁଭାଷ ଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ସରି ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? ତ କ ଅପସନ ଦେଇଛି 7 ନମ୍ବର, ଖ ଦେଇଛି ସରି କରେ 7 ଜଣ ଦେଇଛି, ଖରେ ଦେଇଛି 10, ଗ 15, ଖ ଅପସନ ଦେଇଛି 20। ତ ଆଜାଦ ହିନ୍ଦ ସରକାର ସୁଭାଷ ବୋଷଙ୍କ ନେତୃତ୍ୱରେ ଯୋଉ ହେଇଥିଲା, ତା ଦେହରେ ଆମର 10 ଜଣ କଣ ଥିଲେ ନା ସରକାରରେ 10 ଜଣ ମନ୍ତ୍ରୀ ଥିଲେ। କ୍ଲିୟର? ତ 30 ନମ୍ବର କ୍ୱେଶ୍ଚନ କଣ ଅଛି ଦେଖ ନା, କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ? କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ? ତ କ ଅପସନ ଦେଇଛି ଜାପାନ, ଖ ଦେଇଛି ସିଙ୍ଗାପୁର, ଗ ଦେଇଛି ଜର୍ମାନୀ, ଘ ଦେଇଛି ଚୀନ। ତ କରେକ୍ଟ ଆନ୍ସର ଆମର କଣ ହେଇଯିବ ନା ଜାପାନ ହେଇଯିବ। ଜାପାନ ସରକାରଙ୍କ ଠାରୁ ଆନୁଷ୍ଠାନିକ ଭାବରେ ନେତାଜୀ ଆଣ୍ଡାମାନ ଓ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ ଦେଖ, ତ କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? କେଉଁ ଭାରତୀୟ ବିପ୍ଳବୀ? ତ ଅପସନ ଦେଇଛି କଣ ନା ସୁଭାଷ ଚନ୍ଦ୍ର ବୋଷ, ଖରେ ଅଛି ରାସ ବିହାରୀ ବୋଷ, ଗ ହଉଛି ମୋହନ ସିଂ, ଘ ହଉଛି ଲକ୍ଷ୍ମୀ ସେହଗାଲ। ତ କରେକ୍ଟ ଆନ୍ସର କିଏ ନା ରାସବିହାରୀ ବୋଷ କଣ କରିଥିଲେ ନା ଆମର ସରି ରାସବିହାରୀ ବୋଷ ଆମର କଣ କରିଥିଲେ ନା ଗୋଟେ ମିନିଟ, ଆରେ ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଅଛି କଣ ନା କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? କେଉଁ ଭାରତୀୟ ବିପ୍ଳବୀ ଜାପାନରେ କଣ କରିଥିଲେ ନା ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ତ କରେକ୍ଟ ସରି ଅପସନ କଣ ଦେଇଛି ନା ସୁଭାଷ ଚନ୍ଦ୍ର ବୋଷ, ଖ ଅଛି ରାସ ବିହାରୀ ବୋଷ, ଗ ଅଛି ମୋହନ ସିଂ, ଘ ଲକ୍ଷ୍ମୀ ସେହଗାଲ। ତ କରେକ୍ଟ ଆନ୍ସର କଣ ନା ଆମର ରାସ ବିହାରୀ ବୋଷ। ରାସ ବିହାରୀ ବୋଷ ଆମର ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ। କ୍ଲିୟର? ସୁଭାଷ ଚନ୍ଦ୍ର ବୋଷ ଆମର କଣ ଗଠନ କରିଥିଲେ ନା ଆଜାଦ ହିନ୍ଦ ଫୌଜ। ତ 32 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ ପିଲାମାନେ ନା ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? ତ ଅପସନ ଦେଇଛି 1920, ଖ ଦେଇଛି 1921, ଗରେ ଅଛି 1922, ଘରେ ଅଛି 1923। ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ ଆମର 1923 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ତ କରେକ୍ଟ ଆନ୍ସର ଆମର କଣ ହେଇଯିବ 32 ନମ୍ବରର?
ଘ। କ୍ଲିୟର? ତ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ କର ଆଉ ପିଲାମାନଙ୍କ ସହିତ ଟିକୁ ସେୟାର କର। କ୍ୱେଶ୍ଚନ ଦେଇଛି ଦେଖ, କ୍ୟାବିନେଟ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲା? କ୍ୟାବିନେଟ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲା? କ ଦେଇଛି 296, ଖରେ ଅଛି 389, ଗରେ ଅଛି 293, ଖରେ ଅଛି 385। ତ କେତେ? କରେକ୍ଟ ଆନ୍ସର ହଉଛି ଆମର କଣ ନା 389। ତ କ୍ୟାବିନେଟ ମିଶନ 389 ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲା। କ୍ଲିୟର? ଦେନ୍ 35 କ୍ୱେଶ୍ଚନ କଣ, ସରି, 35 ନମ୍ବର କ୍ୱେଶ୍ଚନ କଣ ଅଛି ଦେଖ। କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? କ୍ଲିମେଣ୍ଟ ଅଟଲି କିଏ? ବ୍ରିଟେନର ତତ୍କାଳୀନ ପ୍ରଧାନମନ୍ତ୍ରୀ କେଉଁ ଦଳର ନେତା ଥିଲେ? କ ଦେଇଛି ସାମ୍ୟବାଦୀ, ଖ ସମାଜବାଦୀ, ଗ ହଉଛି ଶ୍ରମିକ, ଖ ହଉଛି ସାମ୍ରାଜ୍ୟବାଦୀ। କ ହଉଛି କଣ ନା ସାମ୍ୟବାଦୀ, ଖ ସମାଜବାଦୀ, ଗ ଶ୍ରମିକ, ଘ ହଉଛି ସାମ୍ରାଜ୍ୟବାଦୀ। ତ କ୍ଲିମେଣ୍ଟ ଅଟଲି ଆମର ଲେବର ୟୁନିୟନ, ବ୍ରିଟେନର ଲେବର ୟୁନିୟନ, that is ଶ୍ରମିକ ଦଳର ନେତା ଥିଲେ। ତ କରେକ୍ଟ ଆନ୍ସର ଆମର କଣ ହେଇଯିବ ନା ଗ ହେଇଯିବ। ତ 36 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ ପିଲାମାନେ, 1946 ଡିସେମ୍ବର 11ରେ କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? 1946 ଡିସେମ୍ବର 11ରେ କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? କରେ ଦେଇଛି ବି ଆର୍ ଆମ୍ବେଦକର, ଭୀମରାଓ ଆମ୍ବେଦକର, ଖ ଅଛି ରାଜେନ୍ଦ୍ର ପ୍ରସାଦ, ଗ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଘ ଜବାହରଲାଲ ନେହେରୁ। ସ୍ଥାୟୀ ସଭାପତି କିଏ ନା ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ କଣ ହେଇଥିଲେ ନା 1946 ଡିସେମ୍ବର 11ରେ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ବି ଆର୍ ଆମ୍ବେଦକରଙ୍କର ସମ୍ବିଧାନ ପ୍ରଣୟନରେ ମୁଖ୍ୟ ଭୂମିକା ଥିଲା। କିଏ? ଭୀମରାଓ ଆମ୍ବେଦକରଙ୍କର। କ୍ଲିୟର? ତ 37 ନମ୍ବର କଣ ଦେଇଛି ନା ଚୌରି ଚୌରା ଘଟଣାରେ କେତେ ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ? ଚୌରି ଚୌରା, ଉତ୍ତରପ୍ରଦେଶର ଚୌରି ଚୌରାରେ କେତେ ଜଣ ପୋଲିସ କର୍ମଚାରୀଙ୍କୁ ଅସହଯୋଗ ଆନ୍ଦୋଳନ ସମୟରେ ଜୀବନ୍ତ ଦଗ୍ଧ କରିଥିଲେ, ଯୋଉଥିପାଇଁ କି ଗାନ୍ଧିଜୀ ଆମର କଣ କରିଥିଲେ ନା ଅସହଯୋଗ ଆନ୍ଦୋଳନକୁ ରଦ୍ଦ କରିଦେଇଥିଲେ? ତ ଆମର ଦେଇଛି ଅପସନ ଦଉଛି 12, ଖ ହଉଛି 15, ଗ ହଉଛି 20, ଘ ହଉଛି 22। ତ ଆମର କେତେ ଜଣ ନା 22 ଜଣ ପୋଲିସ କର୍ମଚାରୀଙ୍କୁ ଆମର କଣ କରିଥିଲେ ନା ଜୀବନ୍ତ ଦଗ୍ଧ କରିଦେଇଥିଲେ। କିଏ? ସ୍ୱାଧୀନତା ସଂଗ୍ରାମୀ। ସେଥିପାଇଁକା ଗାନ୍ଧିଜୀ ଆମର କଣ କରିଥିଲେ ନା ଅସହଯୋଗ ଆନ୍ଦୋଳନକୁ ରଦ୍ଦ କରିଦେଇଥିଲେ। ତ 38 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ ନା କ୍ୟାବିନେଟ ମିଶନ ପ୍ରସ୍ତାବ ଅନୁସାରେ ମଧ୍ୟବର୍ତ୍ତୀକାଳୀନ ସରକାରରେ କେତେ ଜଣ ସଭ୍ୟ ରହିବାର ବ୍ୟବସ୍ଥା ଥିଲା? କ୍ୟାବିନେଟ ମିଶନ ପ୍ରସ୍ତାବ ଅନୁସାରେ ମଧ୍ୟବର୍ତ୍ତୀକାଳୀନ ସରକାରରେ କେତେ ଜଣ ସଭ୍ୟ ରହିବାର ବ୍ୟବସ୍ଥା ଥିଲା? ତ ଅପସନ କ ରେ ଅଛି 6, ଖ ଅଛି 10, ଗ ଅଛି 12, ଘ ହଉଛି 14। ତ କେତେ ଜଣ ଥିଲେ ନା 14 ଜଣ ସଭ୍ୟ ରହିବାର ବ୍ୟବସ୍ଥା ଥିଲା। କେତେ ଜଣ ନା 14 ଜଣ। କ୍ଲିୟର? ତ 39 ନମ୍ବର କ୍ୱେଶ୍ଚନ କୁ ଯିବା। 39 ନମ୍ବର କ୍ୱେଶ୍ଚନ କଣ ଦେଇଛି ନା ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର କେଉଁ ଅଧିବେଶନରେ ସଭାପତି ହୋଇଥିଲେ? ସୁଭାଷ ଚନ୍ଦ୍ର ବୋଷ, ଗାନ୍ଧିଜୀ ବିରୋଧ କରୁଥିଲେ, ତଥାପି ବି ସୁଭାଷ ଚନ୍ଦ୍ର ବୋଷଙ୍କୁ କଂଗ୍ରେସର କେଉଁ ଅଧିବେଶନରେ ସଭାପତି ରୂପେ ନିର୍ବାଚିତ କରାଯାଇଥିଲା? ତ କ ଅପସନ ଦେଇଛି ହରିପୁର ଅଧିବେଶନ, ଖ ଦେଇଛି ନାଗପୁର ଅଧିବେଶନ, ଗ ଦେଇଛି ଲାହୋର ଅଧିବେଶନ, ଘ ଦେଇଛି ତ୍ରିପୁରା ଅଧିବେଶନ। ତ କରେକ୍ଟ ଆନ୍ସର ହଉଛି କଣ ନା ତ୍ରିପୁରା ଅଧିବେଶନ। ତ୍ରିପୁରା ଅଧିବେଶନରେ ଗାନ୍ଧିଜୀଙ୍କର ବିରୋଧ ସତ୍ତ୍ୱେ ସୁଭାଷ ଚନ୍ଦ୍ର ବୋଷଙ୍କୁ ସଭାପତି ରୂପେ ଦାୟିତ୍ୱ ତୁଲାଇଥିଲେ। କ୍ଲିୟର? ତ ଲାଷ୍ଟ କ୍ୱେଶ୍ଚନ, ଆଜିର ସେସନର ଲାଷ୍ଟ କ୍ୱେଶ୍ଚନ। ତ ଦେଖ କଣ ଦେଇଛି ନା କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା? ତ ଆଜି ସେସନର ଲାଷ୍ଟ କ୍ୱେଶ୍ଚନ, କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା? ତ କ ଅପସନ ଦେଇଛି 1946 ମାର୍ଚ୍ଚ 24, ଖ ଅପସନରେ ଅଛି 1946 ଅଗଷ୍ଟ 16, ଗ ଅପସନରେ ଅଛି 1945 ସେପ୍ଟେମ୍ବର 2, ଖରେ ଅଛି 1946 ଡିସେମ୍ବର 9। ତ ଆର କରେକ୍ଟ ଆନ୍ସର ହେଉଛି 1946 ଡିସେମ୍ବର 9। 1946 ଡିସେମ୍ବର 9ରେ ଆମର ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା। କେବେ? 1946 ଡିସେମ୍ବର 9ରେ। କ୍ଲିୟର? ତ ଏ କ୍ୱେଶ୍ଚନ ସହିତ ଆମର ପ୍ରଥମ ଅଧ୍ୟାୟର 40ଟା କ୍ୱେଶ୍ଚନ ଡିସ୍କସନ କମ୍ପ୍ଲିଟ ହେଇଗଲା। ନେକ୍ସଟ ଆମେ ସେକେଣ୍ଡ ଅଧ୍ୟାୟକୁ ଯିବା। କ୍ଲିୟର? ତ ଆମେ ଧୀରେ ଧୀରେ ଗୋଟେ ଗୋଟେ କ୍ୱେଶ୍ଚନ, ସରି, ଗୋଟେ ଗୋଟେ ଚାପ୍ଟର ଆମେ କମ୍ପ୍ଲିଟ କରି କରିକି ଯିବା ଟିଲ୍ ଆମର ଏକ୍ଜାମ ସରିଲା ପର୍ଯ୍ୟନ୍ତ। ତ ପ୍ରତିଦିନ ଆମର ଏଇଭଳିଆ ଗୋଟେ MCQ ର କଣ ଆସିବ ନା ଡିସ୍କସନ ସେସନ ଆସିବ। ସୋ ଆପଣମାନେ ତମମାନଙ୍କର ସାଙ୍ଗମାନଙ୍କୁ କଣ କରିବ ତ ସେୟାର କରିବ, ସୋ that ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। କ୍ଲିୟର? ତ ହିଷ୍ଟ୍ରିର ଯୋଉଭଳିଆ ଆସୁଛି, ଜୋଗ୍ରାଫିର ବି ଆସିବ, ସାଇନ୍ସର ବି ଆସିବ। ତ ସାଇନ୍ସର ଡିଟେଲ୍ଡ ସଲ୍ୟୁସନ ଦିଆହବ। ମାନେ ଫର ଏକ୍ସାମ୍ପଲ ତମର ଯୋଉ ମ୍ୟାଥମେଟିକାଲ କ୍ୱେଶ୍ଚନ ଗୁଡାକ ରହୁଛି, ତାର ଖାଲି ଆନ୍ସମିକ ସେସନ ଆସିବ। ତା ଦେହରେ ସାଇନ୍ସର ତମର ମ୍ୟାଥମେଟିକାଲ ପ୍ରୋବ୍ଲେମ ଗୁଡାକର କମ୍ପ୍ଲିଟ ସଲ୍ୟୁସନ ୱିଥ ଡିସ୍କସନ ବତେଇ ଦିଆଯିବ। କ୍ଲିୟର? ସୋ ସାଙ୍ଗମାନଙ୍କ ସହିତ ସେୟାର କର ଯଦି ସେସନଟି ଭଲ ଲାଗୁଛି ଆଣ୍ଡ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କର। ଠିକ ଅଛି, thank you very much.